ଯେତେବେଳେ ସତୀଙ୍କର ମନରେ ରାମଙ୍କ ପ୍ରତି ସନ୍ଦେହ ଆସିଛି ଆଉ ସେ ମନେ ମନେ ଭାବୁଛନ୍ତି, ଯଦି ଇଏ ଭଗବାନ ନାରାୟଣ ହୋଇଥାନ୍ତେ ତାହେଲେ ନିଜର ପତ୍ନୀ ବିୟୋଗରେ ଏମିତି ବଣରେ ବୁଲୁ ନଥାନ୍ତେ। ତାଙ୍କର ଏଇ ସନ୍ଦେହକୁ ଦୂର କରିବା ପାଇଁ ଭଗବାନ ଶମ୍ଭୁ ବହୁତ ଚେଷ୍ଟା କରିଛନ୍ତି। ମହାଦେବ ତାଙ୍କୁ ବହୁତ ବୁଝେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଗୁରୁ ଗୋବିନ୍ଦାୟ ନମଃ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋ ପାଖରେ ଅଛି ରାମଚରିତ ମାନସର 51 ନମ୍ବର ଦୋହା। ଆଉ ବର୍ତ୍ତମାନ ମୋର ଚାଲିଛି ବାଳକାଣ୍ଡ। ବାଳକାଣ୍ଡର ଆମେ ଆଜି ପଢ଼ିବା 51 ନମ୍ବର ଦୋହା, ଆଉ ତା ସହିତ ଅଛି ଚାରିଟା ଚୌପାଇ। ତ ବର୍ତ୍ତମାନ ମୁଁ ରାମଚରିତ ମାନସ ଆରମ୍ଭ କରିବା ପୂର୍ବରୁ ମୋର ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରିକି ମୁଁ ଆପଣଙ୍କୁ ରାମଚରିତ ମାନସ ଶୁଣେଇବି। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଆଜ୍ଞା, ଏବେ ଆରମ୍ଭ କରିବା ରାମଚରିତ ମାନସର 51 ନମ୍ବର ଦୋହା। ପଢ଼ିବି ଆପଣଙ୍କ ସାମ୍ନାରେ, କଣ ଅଛି ଦେଖିବା। ଲାଗ ନଉର ଉପଦେଶୁ ଯଦପି କହେ ଉସିୟ ବାର ବହୁ, ବୋଲେ ବିହସି ମହେଶୁ ହରି ମାୟା ବଲୁ ଜାନି ଜିଅ। ଦେଖନ୍ତୁ ଆଜ୍ଞା, ଏ ହେଉଛି 51 ନମ୍ବର ଦୋହା। 51 ନମ୍ବର ଦୋହାରେ ଏଇ ଯୋଉ ଅଛି, କ'ଣ ଆର ଶବ୍ଦର ବ୍ୟାଖ୍ୟା କେମିତି ହେଇଛି ଶୁଣିବା ନା। ଶିବ ବହୁବାର ଏପରି ବୁଝାଇଲେ, ତଥାପି ସତୀଙ୍କର ହୃଦୟରୁ ସେହି ଉପଦେଶ ସ୍ପର୍ଶ କଲା ନାହିଁ। ଫଳରେ ଭଗବାନଙ୍କ ମାୟାର ବଳ ଜାଣିପାରି ମହାଦେବ ସହାସ୍ୟ ବଦନରେ କହିଲେ। ଦେଖନ୍ତୁ, ଯେତେବେଳେ ସତୀଙ୍କର ମନରେ ରାମଙ୍କ ପ୍ରତି ସନ୍ଦେହ ଆସିଛି ଆଉ ସେ ମନେ ମନେ ଭାବୁଛନ୍ତି, ଯଦି ଇଏ ଭଗବାନ ନାରାୟଣ ହୋଇଥାନ୍ତେ ତାହେଲେ ନିଜର ପତ୍ନୀ ବିୟୋଗରେ ଏମିତି ବଣରେ ବୁଲୁ ନଥାନ୍ତେ। ତାଙ୍କର ଏଇ ସନ୍ଦେହକୁ ଦୂର କରିବା ପାଇଁ ଭଗବାନ ଶମ୍ଭୁ ବହୁତ ଚେଷ୍ଟା କରିଛନ୍ତି। ମହାଦେବ ତାଙ୍କୁ ବହୁତ ବୁଝେଇଛନ୍ତି। ତା ସତୀ ସେଇ କଥାକୁ ଶୁଣି ନାହାନ୍ତି। ମାତା ସତୀ ଭଗବାନଙ୍କ କଥାକୁ ବୁଝିପାରି ନାହାନ୍ତି। ତାପରେ 51 ନମ୍ବର ଦୋହାର 1 ନମ୍ବର ଚୌପାଇ। ଯୋଉ ତୁମରେ ମନ ଅତି ସନ୍ଦେହୁ, ତୋ କି ନ ଯାଇ ପରିଛା ଲେହୁ। ତବ ଲଗି ବୈଠ ଅବହୁ ବଟ ଛାଇ, ଜବ ଲଗି ତୁମ ନ ହଉ ମୋହି ପାଇ। ଯଦି ତୁମ ମନରେ ଏତେ ସନ୍ଦେହ ରହିଛି, ତେବେ ତୁମେ ନିଜେ ଯାଇ ପରୀକ୍ଷା କରୁନାହଁ କାହିଁକି? ତୁମେ ଯାଇ ପରୀକ୍ଷା କରି ମୋ ପାଖକୁ ଫେରିବା ପର୍ଯ୍ୟନ୍ତ ମୁଁ ଏଇ ବରଗଛ ଛାଇରେ ବସୁଛି। ଦେଖନ୍ତୁ, ଯେତେବେଳେ ମହାଦେବ ମା ସତୀଙ୍କୁ ଏତେ ବୁଝେଇଲେ କି ଦେଖ, ସେ ହେଉଛନ୍ତି ନାରାୟଣ ଆଉ ମାନବ ଶରୀର ଧାରଣ କରିକି ଏ ଧରାପୃଷ୍ଠରେ ଅବତାରଣ ଗ୍ରହଣ କରିଛନ୍ତି ଲୋକମାନଙ୍କର ଦୁଃଖ ନିବାରଣ କରିବା ନିମନ୍ତେ, ରାକ୍ଷସ କୂଳ ବିନାଶ କରିବା ନିମନ୍ତେ। କିନ୍ତୁ ମାତା ସତୀ ଏ କଥାକୁ ବୁଝିଲେ ନାହିଁ। ମାତା ସତୀଙ୍କର ମନରୁ ସନ୍ଦେହ ଦୂର ହେଲା ନାହିଁ। ଶେଷରେ ମହାଦେବ କହିଲେ, ଯଦି ତୁମ ମନରେ ଏତେ ସନ୍ଦେହ ରହିଛି, ଯଦି ତୁମେ ଭଗବାନ ନାରାୟଣଙ୍କୁ ବିଶ୍ୱାସ କରୁନାହଁ, ତୁମେ ଯାଇ ନିଜେ ପରୀକ୍ଷା କାହିଁକି ନ ନେଉଛ? ତୁମେ ଯାଅ, ରାମଙ୍କୁ ପରୀକ୍ଷା କରିକି ଆସ, ପ୍ରକୃତରେ ସେ ଭଗବାନ କି ନାହିଁ। ଆଉ ମୁଁ ଏଇ ବରଗଛ ଛାଇରେ ବସିଛି। କେତେ ସୁନ୍ଦର କଥାଟିଏ ଆଜ୍ଞା। ଭଗବାନ ଶଙ୍କର ମା ସତୀଙ୍କୁ କହୁଛନ୍ତି, ମୁଁ ଏଇ ବରଗଛ ମୂଳେ ବସିଛି, ତୁମେ ଯାଇକି ପରୀକ୍ଷା କରିକି ଆସ। ତାପରେ 2 ନମ୍ବର ଚୌପାଇ। ଜୈସେ ଯାଇ ମୋହ ଭ୍ରମ ଭାରି, କରେହୁ ସ୍ୱତ ଯତନୁ ବିବେକ ବିଚାରୀ। ଚଲି ସତୀ ଶିବ ଆୟସୁ ପାଇ, କରହି ବିଚାରୁ କରଉ କା ଭାଇ।
ଯେପରି କଲେ ତୁମର ଏହି ଅଜ୍ଞାନ ଜନିତ ବିରାଟ ଭ୍ରମ ଦୂର ହେବ, ଭଲ ରୂପେ ବିବେକ ପୂର୍ବକ ବୁଝି ବିଚାରି ତୁମେ ସେହିପରି କର। ଶିବଙ୍କର ଆଜ୍ଞା ପାଇ ସତୀ ବାହାରି ପଡ଼ିଲେ ଏବଂ ମନେ ମନେ ବିଚାର କରିବାକୁ ଲାଗିଲେ, ଆଚ୍ଛା, ଏଥର କଣ କରିବି, କିପରି ପରୀକ୍ଷା କରିବି? ଦେଖନ୍ତୁ ଆଜ୍ଞା, ଯେତେବେଳେ ପତି ପରମେଶ୍ୱରଙ୍କର କଣ ଆଦେଶ ମିଳିଗଲା, ପରମିଶନ ମିଳିଗଲା, ସେତେବେଳେ ମା ସତୀଙ୍କ ମନରୁ ଭୟ ଦୂର ହେଇଗଲା। ମା ସତୀ ଚିନ୍ତା କରୁଛନ୍ତି ମନେ ମନେ, ଏଥର ମୁଁ କେମିତି ପରୀକ୍ଷା ନେବି? ଆଉ ସେଇ ଚିନ୍ତା କରିକି ମା ସତୀ ବାହାରି ଯାଇଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ପରୀକ୍ଷା କରିବା ପାଇଁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ବିଷୟ ରାମଚରିତ ମାନସରେ ଅଛି, କେମିତି ମା ସତୀ ପ୍ରଭୁ ଶ୍ରୀରାମଙ୍କୁ ପରୀକ୍ଷା କରୁଛନ୍ତି। ଏବେ ଆମ ଆଗକୁ ପଢିବା 3 ନମ୍ବର ଚୌପାଇ ଆଉ 4 ନମ୍ବର ଚୌପାଇରେ। ବର୍ତ୍ତମାନ 3 ନମ୍ବର ଆଉ 4 ନମ୍ବର ଚୌପାଇ ମୁଁ ପଢୁଛି। ଇହା ଶମ୍ଭୁ ଅସ ମନ ଅନୁମାନା, ଦକ୍ଷ ସୁତା କହୁ ନହି କଲ୍ୟାଣା। ମୋରେ ହୁଁ କହେ ନ ସଂଶୟ ଯାହି, ବିଧି ବିପରୀତ ଭଲାଇ ନାହିଁ। ହୋଇ ସୋଇ ଯୋ ରାମ ରଖି ରାଖା, କୋ କରି ତର୍କ ବଢ଼ାବେ ଶାଖା। ଅସ କହି ଲଗେ ଜପନ ହରି ନାମା, ଗଏ ସତୀ ଯହିଁ ପ୍ରଭୁ ସୁଖ ଧାମା, ପ୍ରଭୁ ସୁଖ ଧାମା। ଏପଟେ ଶିବ ମନେ ମନେ ଅନୁମାନ କଲେ, ଏପଟେ ପ୍ରଭୁ ଶଙ୍କର ମନେ ମନେ ଚିନ୍ତା କରୁଛନ୍ତି, ଅନୁମାନ କରୁଛନ୍ତି, ଏଥିରେ ଦକ୍ଷ କନ୍ୟା ସତୀଙ୍କର କିଛି ମଙ୍ଗଳ ହେବ ନାହିଁ। କାହିଁକିନା ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ଆଉ ପ୍ରଭୁ ମହାଦେବ ଜାଣିଛନ୍ତି କି ଆଗକୁ କଣ ହବାକୁ ଯାଉଛି, କଣ ଘଟିବ, ସବୁ କିଛି ମହାଦେବ ଜାଣିଛନ୍ତି। ସେଥିପାଇଁ ମହାଦେବ ମନେ ମନେ କହୁଛନ୍ତି, ଏଇ ପରୀକ୍ଷାରେ ସତୀଙ୍କର କିଛି ମଙ୍ଗଳ ହେବ ନାହିଁ। କିନ୍ତୁ ହେଲେ କଣ ହବ, ସତୀଙ୍କ ମନରେ ତ ସନ୍ଦେହ ଅଛି, ତାଙ୍କର ସନ୍ଦେହ ତ ଦୂର ହବା ନିହାତି ଦରକାର, ନହେଲେ ସେ ମନରେ ସେମିତି ଭାବିବେ କି ଇଏ ପ୍ରଭୁ ନୁହନ୍ତି। ତାପରେ ଯଦି ମୁଁ ବୁଝାଇବା ସତ୍ତ୍ୱେ ସନ୍ଦେହ ଦୂର ହେଉନାହିଁ, ତେବେ ଜଣା ପଡୁଛି ବିଧାତା ହିଁ ବିପରୀତ ହୋଇଛନ୍ତି, ସତୀଙ୍କର କିଛି ଭଲ ହେବ ନାହିଁ। ଭଗବାନ ଶଙ୍କର କହୁଛନ୍ତି, ଯଦି ମୁଁ ଏତେ ବୁଝେଇଲା ପରେ ମା ସତୀ ବୁଝୁନାହାନ୍ତି, ତାହେଲେ ତାଙ୍କ ଭାଗ୍ୟରେ ଆଉ କିଛି ଲେଖା ଅଛି, ବିଧାତା ତାଙ୍କ ପାଇଁ ଆଉ କିଛି ଲେଖିକି ରଖିଛି। ଏଥିରେ ମୁଁ ଆଉ କଣ କରିପାରିବି? ଯାହା ତାଙ୍କର ଭାଗ୍ୟରେ ଥିବ ସେଇଆ ଘଟିବ। ଭଗବାନ ଯାହା ବିଧାନ କରିଛନ୍ତି ତାହା ହିଁ ହେବ। ତର୍କ କରି କଥା ବଢାଇଲେ ଲାଭ କିଛି ନାହିଁ। ଏପରି କହି ଭଗବାନ ଶିବ ଶ୍ରୀହରିଙ୍କ ନାମ ଜପିବାକୁ ଲାଗିଲେ ଏବଂ ସତୀ ସୁଖର ଧାମ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଚାଲିଗଲେ। ଦେଖନ୍ତୁ ଆଜ୍ଞା, ଏବେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ମା ସତୀ ଯାଇଛନ୍ତି ପରୀକ୍ଷା ନେବାକୁ। ଆଉ ଏପଟେ ଭଗବାନ ଶଙ୍କର କଣ କରୁଛନ୍ତି? ଜାଣିଛନ୍ତି ମା ସତୀଙ୍କର କିଛି ଏଥିରେ ମଙ୍ଗଳ ହେବ ନାହିଁ, ନିଶ୍ଚିନ୍ତ ଭାବରେ କିଛି ଅମଙ୍ଗଳ ହେବ। ସେଇ କଥା ଭାବିକି ଭଗବାନ ଶଙ୍କର କଣ କରୁଛନ୍ତି? ଗୋଟେ ବରଗଛ ମୂଳେ ବସିଛନ୍ତି। ବରଗଛ ମୂଳେ ବସିକି ପ୍ରଭୁ କଣ କରୁଛନ୍ତି? ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରୁଛନ୍ତି ଆଉ ପ୍ରଭୁଙ୍କୁ ମନେ ମନେ ପ୍ରାର୍ଥନା କରୁଛନ୍ତି, ହେ ଶ୍ରୀରାମ, ସତୀଙ୍କର କିଛି ବି ଅମଙ୍ଗଳ ନ ହଉ। ବସିକି ବରଗଛ ମୂଳେ ପ୍ରଭୁ ଶଙ୍କର ରାମଙ୍କୁ ଜପୁଛନ୍ତି। ସେପଟେ ମା ସତୀ ଚାଲିଲେ ପ୍ରଭୁଙ୍କୁ ପରୀକ୍ଷା କରିବାକୁ। ଆଉ ଦେଖନ୍ତୁ, ଆଉ ମୁଁ କାଲି ଆପଣଙ୍କୁ ଯୋଉ ଦୋହା ଚୌପାଇ ପଢିବି, ଶୁଣେଇବି, ଆପଣଙ୍କୁ ବହୁତ ଆନନ୍ଦ ଆସିବ। କାହିଁକି ନା କାଲି ବିଷୟରେ କେମିତି ମା ଶକ୍ତି ପରୀକ୍ଷା ନଉଛନ୍ତି ପ୍ରଭୁ ଶ୍ରୀରାମଙ୍କର, ଆଉ କେମିତି ଅଗ୍ନିକୁଣ୍ଡରେ ଝାସ ଦଉଛନ୍ତି, କାଲି ଆମେ ପଢିବା। ଦେଖନ୍ତୁ, ମୁଁ ଖାଲି ଟିକେ କହିଦଉଛି, ଯୋଉ ମା ସତୀ ଗଲେ ପରୀକ୍ଷା ନେବାକୁ ପ୍ରଭୁଙ୍କର, ସେ ଯାଇକି ମା ସୀତାଙ୍କ ରୂପରେ ପ୍ରଭୁ ରାମଙ୍କ ସାମ୍ନାରେ ଛିଡା ହେଇଯାଇଛନ୍ତି ଆଉ କହିଛନ୍ତି, ମୁଁ ହଉଛି ତମର ସୀତା। ତାପରେ ବହୁତ କଣ ହବ, ସୁନ୍ଦର ବିଷୟ, ଆପଣମାନେ କାଲିକି ଶୁଣିବେ। ଆଜି ବର୍ତ୍ତମାନ ମୋ ପାଖରେ ସମୟ ଆଉ ନାହିଁ, ସମୟ ମତେ ଏବେ ଇଶାରା ଦେଲାଣି। ମୁଁ ଆପଣଙ୍କ ପାଖରୁ ବିଦାୟ ନେବାକୁ ଯାଉଛି। ବର୍ତ୍ତମାନ ମତେ ଆପଣଙ୍କ ପାଖରୁ ବିଦାୟ ନେବାକୁ ପଡିବ। ଆଉ ରାମଚରିତ ମାନସରେ ଆଜି ମୁଁ ଆପଣଙ୍କୁ 51 ନମ୍ବର ଦୋହା ଶୁଣେଇଛି ବାଳକାଣ୍ଡର। କାଲିକି ଆମେ 52 ନମ୍ବର ଦୋହା ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ଅପେକ୍ଷା କରନ୍ତୁ, ପୁଣି କାଲିକି, କାଲି ସନ୍ଧ୍ୟାରେ ଦେଖାହବା। ହର ହର ମହାଦେବ।